ମା ଝିଅ ଆସି ଷ୍ଟେସନରେ ପହଞ୍ଚିଗଲୁ। ଫାଇନାଲ ଟିକଟ ହେଇଗଲା। କୁଆଡେ ଯିବୁ?
Hello guys, good morning, welcome to our channel RS Lifestyle. ଆଜି ଆମେ ସକାଳୁ ସକାଳୁ ମା ଝିଅ ବାହାରିଛୁ କୁଆଡ଼େ, ଆପଣମାନେ ଦେଖିବେ। ଆମେ ବି ଜାଣିନୁ ଆମେ କୁଆଡ଼େ ଯାଉଛୁ। ଚାଲି ଚାଲି ଯୁଆଡ଼େ ଯିବୁ ଆଉ ଦେଖିକି କହିବେ କୁଆଡ଼େ ଯାଇଛୁ। ଚାଲନ୍ତୁ। କଣ ମର୍ଣ୍ଣିଂ ୱାକରେ ବାହାରିଲୁ?
ହଁ, ଟିକେ ସକାଳୁ ସକାଳୁ ମନ ହେଲା, ମା ଝିଅ ବାହାରି ଗଲୁ ଆଉ।
Morning walk.
ଚାଲ କରିଦବା ଗୋଟେ ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ ରେ ବାହାରିଛି, ଅଦିନିଆ ମର୍ଣ୍ଣିଂ ୱାକ୍।
ଆଉ ଚାଲ। ଖାଉଛନ୍ତି ତ।
ପାରା।
କୁଆଡ଼େ ନବୁ ଚଲେଇ ଚଲେଇ?
ଚାଲେ, ଚାଲି ଚାଲି ଯୁଆଡେ ଯିବା ଆଉ।
ଆମେରିକା ନବୁ ନା କଣ ଚଲେଇ ଚଲେଇ?
ଭାବୁଛି ଆମେରିକା ନେଇଯିବି। ଚାଲି ଚାଲି ତୁ ଆମେରିକା ଯାଇପାରିବୁ?
ତୁ କହୁଛୁ ଯୁଆଡ଼େ ଯିବା ଆଉ।
ଆମେରିକା କୁଆଡେ ଯିବା ମ? ଇଏ ବନ୍ଦ କର।
କଣ ଭରସା ତୋତେ, ତୁ ଆମେରିକା ନବୁ କି?
ଆମେରିକା କି ଲଣ୍ଡନ କି କୁଆଡେ ନେଇଯିବି ଆଉ ନା।
କୁଆଡେ ନବୁ?
ଏତେ ବାଟ ଯାଇପାରିବା, ଅଳ୍ପ ବାଟରେ ରହିବା।
ହଉ ଚାଲ।
ମା ଝିଅ ଆସି ଷ୍ଟେସନରେ ପହଞ୍ଚିଗଲୁ। କୁଆଡ଼େ ଯିବୁ ଚାଲନ୍ତୁ ଦେଖିବା।
କଣ ଆଇଲୁନି? କୁଆଡ଼େ ବୁଲିବାକୁ ନବୁ ନା?
କଣ ଟ୍ରେନ୍ ଫ୍ରେନ୍ରେ ଯିବୁ ନା କଣ ଯିବୁ? ମନ ହଉଛି ଯିବାକୁ।
ବ୍ୟାଗ ନେଇକି ଯିବା।
ଚାଲେ ତାହେଲେ। ଷ୍ଟେସନ କାହିଁକି ଯାଉଛୁ ଚାଲନ୍ତୁ ଦେଖିବା।
କୁଆଡ଼େ ବୁଲିବାକୁ ଯିବୁ?
କୁଆଡ଼େ ବୁଲିବାକୁ ଯିବୁ କି କ'ଣ କରିବୁ ଚାଲନ୍ତୁ ଦେଖିବା। ଆମ ସହିତ ଏମିତି ଲାଗିକି ରୁହନ୍ତୁ, ଜାଣିପାରିବେ।
ଆପଣମାନଙ୍କ ପାଇଁ ସରପ୍ରାଇଜ ଅଛି।
ଆପଣମାନଙ୍କ ପାଇଁ ସରପ୍ରାଇଜ, ଫୁଲ୍ ସରପ୍ରାଇଜ।
କୋଉ ଟ୍ରିପରେ ଯାଉଛୁ ଦେଖିବେ।
କେଉଁ ଟ୍ରିପ୍ରେ ଯିବା? ଲଣ୍ଡନ କି ଆମେରିକା?
ଆମ ସହ ଲାଗି ରହିଲେ ଦେଖିବେ।
ଆମ ସହିତ ଲାଗିକି ରହିଲେ ଦେଖିବେ। ହଉ, ଠିକ୍ ଅଛି। ଷ୍ଟେସନ ବୁଲିବାକୁ କୁଆଡ଼େ ଯିବୁ? ଟ୍ରେନରେ ଯିବୁ ନା କୁଆଡ଼େ ଯିବୁ? ଆସିଛୁ, ଟିକଟ କରିବୁ। ଚାଲନ୍ତୁ। ଆଜି ଫାଇନାଲ ଟିକଟ ହେଇଗଲା। କୁଆଡ଼େ ଯିବୁ? ଟିକଟ ପୁରା ରେଡି। ଚାଲନ୍ତୁ ଏବେ କୁଆଡ଼େ ଯିବା? ଆଜି ଯିବୁ କି କୋଉ ଦିନ ଯିବୁ? ଆମ ସହିତ ଏମିତି ଲାଗିକି ରୁହନ୍ତୁ, ଜାଣିପାରିବେ।
ଆଜି ବାର ଅଛି ମାନେ ଆମର ମାଛ ଘରକୁ ନ ଆସିବ ସେମିତି ହେଇପାରିବନି। ମାମା, ଆଇଁଷ ଛାଡିବୁ ବା କହିଥିଲୁ ସେଦିନ।
ମୁଁ ନ ଖାଇଲେ ଆଉ କିଏ ଅଛନ୍ତି? ବାବା।
ହଁ, ତୁ ତ ଖାଉଛୁ, ମୁଁ ତ ଭିଡିଓ କରିକି ଦେଖେଇଛି।
ମୁଁ ଖାଉଛି।
ଆଉ ତାହେଲେ?
ହଁ, ମାଛ। ଯୋଉଦିନ ମନ ହବ ଛାଡ଼ିଦେବି।
ମାଛ ଟିକେ ମନ ପୁଣି ଆଉ ହବନି ସେମିତି, ମନ ବୁଢୀ ହେଲା ବେଳକୁ ହବ। ଚାଲ, ମାଛ ନେଇକି ଯିବା, ସେ ତାଙ୍କର ଖାଇବେ ଆଜି। କି ଗନ୍ଧ ମାଲୋ, ଓହୋ।
ତୁ ଖାଉନୁ ବୋଲି ଏମିତି କହିଦଉଛୁ।
ଆଉ
ଯୋଉଦିନ ଖାଉଥିଲୁ। ମାଛ ନେଇକି ପଳେଇ ଆସ। ଝିଅ ମାଛ ପାଖକୁ ଗଲାନି, କାରଣ ସେ ଖାଉନି, ତାକୁ ଗନ୍ଧ ହେଇଗଲା। ମୁଁ ମାଛ ନେଇକି ପଳେଇ ଆସିଲି। ଯୋଉଦିନ ମନ ହବ ସେଇଦିନ ଛାଡିଦବ ଆଉ। ଏବେ ମନ କହୁଛୁ ଖା।
ମନ ବୁଢୀ କାଳକୁ ହବ। 80 ବର୍ଷ ବେଳକୁ କହିବୁ ଆଉ ବୁଢୀ ବୋଲି କହିବିନି, ଆଉ ଖାଇ ତ ସଇଲୁଣି, ଆଉ କଣ ବାକି ଥିବ ଯେ ତୁ କହିବୁ ଖାଇବୁନି।
ତ ଖାଇବା ଟିକେ।
ଆଉ ତୁ କୁଆଡେ ଯାଉଛୁ କହିବୁ କି କହିବୁନି? ଆମେ କୁଆଡେ ଯାଉଛେ?
କୁଆଡେ ଯାଉଛି ଆପଣ ମାନେ ଲାଗିକି ରହିଲେ ଆମ ଭିଡିଓରେ ଜାଣିପାରିବେ ନା ଆଉ କିଏ କିଏ ଯାଉଛୁ, କୋଉ ଦିନ ଯିବୁ, ଟିକଟ କାହିଁକି କଲୁ, ଆପଣ ମାନେ ଦେଖିବେ ଆଉ।
ଆଉ ଭିଡିଓକୁ ଯାଇକି ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। କଲେ ହିଁ ଆପଣ ଦେଖିବେ କି ଆମେ କୁଆଡେ ଯାଉଛୁ। ଚାଲନ୍ତୁ। ମାମା, ଆରେ ସିଆଡେ କୁଆଡେ ଯାଉଛୁ? ଘର ବା ଇଆଡେ।
ନା, ମୁଁ ଟିକେ ଯିବି, ଆସୁନୁ। ଦୋକାନ ଆଡେ ଟିକେ ଯିବା, ବୁଲିକି ଆସିବା। ମାଉ କଣ କରୁଛି? ମାଉ, ତୋ ପାଇଁ ମାଛ ଆଣିଛି, ମାଛ ଖାଇବୁ କି? ଖାଇବୁ ନା ନାଇଁ କହ, ଖାଇବୁ ନା ନାଇଁ? ଖାଇବି। ଖାଇବୁ? ମିଛ କହୁଛି, ଖାଇବନି। ଏ ଦି ଜଣ ଯାକ ଖାଉନାହାନ୍ତି।
କି ଗନ୍ଧ ବି ଆଜି ହେଲା, ହାତରେ ବେଶୀ ଗନ୍ଧ ହେଲା।
ବେଶୀ ଗନ୍ଧ ହେଲା? ତୁ ଖାଉନୁ ସେମିତି ଲାଗୁଛି। ଯେତେ ଖାଉଥିଲୁ।
ପିଆଜ।
ପିଆଜ ତ ଆମକୁ କଣ ଦଉନୁ? ଆମେ ଦୋକାନ ହେଇଛୁ।
ଦେଖେ, ଆସିଛି, ଚିଙ୍ଗୁଡ଼ିରୁ ଆସିଛି।
କଣ ନ ଖାଇବି ବୋଲି ସେମିତି ଦେଖେଇଲା, ମୁଁ ହାତ ଯେମିତି ଖାଇବି।
ଖାଇବୁନି?
ଚାଲ ଚାଲ, ଘରୁ ଯା।
ଘରକୁ କଣ ଯିବା, ମାଙ୍କୁ ନେଇକି ଯିବା। କଣ କରୁଛୁ ସକାଳୁ ବସିକି?
ବଇଛି ଆଉ କଣ।
ଗାଧେଇନୁ? ଆଉ ପାଗ ଥଣ୍ଡା ଦେଇଛି, ଆଉ ଟିକେ ଗଲେ ଗାଧେଇବ ଆଉ। ଓହୋ, ଶ୍ୟାମ ସ୍କୁଲ ଯିବ। ବୋଉ, ଆଜି ଗୋଟେ ମଜା କଥା ଜାଣିଛୁ? ଟିଭି ବନ୍ଦ।
ଟିଭି ଏବେ ସକାଳୁ ଲାଗୁନି।
ଟିଭି ଆଉ ସକାଳୁ ଦେଖୁନୁ?
ନାଇଁ, ସକାଳେ ଆଖି ଏମିତି ହଉଛି ବୋଲି ପାଟି କରୁଛ, ତାପରେ ଆଉ ଏବେ ସକାଳୁ କରୁନି।
ହଁ, 11-12ଟା ଆଉ ଦେଖିବୁ ଆଉ।
10:30 ହେଲେ ଲାଗୁଛି।
ରୂପା ଭାଉଜ, କ'ଣ କରୁଛ ଆଜି?
ଆଜି ଭାତ ପାଣି ବସେଇଛି, ବସେଇକି ଏଠି ବସିଛି ଆଉ।
ଆଉ କ'ଣ ଭାତ ସହିତ କ'ଣ?
ଦେଖିବା, ମାଛ।
ମାଛ ଆଣିଛୁ, ତାହେଲେ ପଖାଳ ଖିଆ ହବ ନା?
ପଖାଳ ଖାଇବା।
ଏପଟେ ରୂପା ଭାତ ବସେଇ ଦେଇଛି, ଚାଉଳ ପକେଇବ ହେଇଛି, ମାଛ ଭଜା ପଖାଳ ଖିଆ ହବ ଆଉ।
ମାଇଁ।
ଆଜ୍ଞା।
କଣ କରୁଛ?
ମାଛ ଦେଖୁଛି ବା।
ମାଛରେ ପୁଣି କଣ୍ଟା ଖୋଜୁଛ ନା କଞ୍ଚାରେ?
କଞ୍ଚାରେ କଣ୍ଟା ଖୋଜୁନି, କାତି ଖୋଜୁଛି।
ଆଉ ଧୋଇନ ଯେ?
ଧୋଇବି ଏବେ, କାତି ଗୁଡାକ ଖୋଜିବି, ତାପରେ ଧୋଇବି।
ଆଜି କଣ ଆଇଛି?
ନା, ଏଇଟା ଭାକୁର।
ଖାଲି ବଡ ମାଛ?
ଭାକୁର ମାଛ।
ଭାକୁର ମାଛ।
ଏପଟେ କଣ ହେଇଛି?
ଏ ମଞ୍ଜି ଟିକେ ପିଆଜ ଟମାଟୋ ପକେଇ ଟିକେ ଭାଜିବା। ଏପଟେ ଗୋଟେ ଭାତ ବସିଛି, ଏପଟେ ଟିକେ ପିଆଜ ଟମାଟୋ ସବୁ ପକେଇକି ମଞ୍ଜିଟା ଟିକେ ଭାଜିଲେ ଟିକେ ଭଲ ଲାଗେ ଆଉ।
ହେଲା, ହଉ, ଆଜି ତାହେଲେ ମାଛ ଖାଇବ ଆଉ।
ମାଛ।
ଆମ ସାଦାରେ କଣ ହେଇଛି?
ଏଇଟା ସରପ୍ରାଇଜ ଅଛି।
ହଁ, ତମ ଆଇଁଷରେ ତମେ ଦେଖୁଛ, ସାଧା ହେଲା ବେଳକୁ ସରପ୍ରାଇଜ ନାଇଁ?
ସରପ୍ରାଇଜ।
ତ ଲାଷ୍ଟକୁ ଆଳୁ ସିଝା ଧରେଇଦେବେ, ଆଳୁ ସିଝା ଧରେଇଦେବେ।
ଆଳୁ ସିଝା ଦେଉଛୁ ତତେ, ମିଛ କଥା କହୁଛୁ।
ଆଉ ସାଧାରେ ଆଳୁ ସିଝା ଦଉନ, ଆଉ କଣ ଦଉଛ? ଆଳୁର ଗୋଟେ ଆଇଟମ ଭାଜିଦବ, ତରକାରୀ କରିଦବ, ଆଉ କଣ ନୂଆ ଜିନିଷ କି?
ହଉ। ପାଗଟା ଜୋରେ ହେଇଛି। ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ପାଗଟା ଜୋରେ। ପଖାଳ ଭାତକୁ ମଞ୍ଜି ଭଜା, ମାଛ ଭଜା। କଣ ରୂପା, ଉଡ଼ିଲା ଆଜି? ତୁ ନ ଖା, ଆମେ ଖାଇବୁ।
ଆସ ଲିପ୍ସା।
ବାସନ ଧୋଇ ଦେଇଛୁ? ଏଠି ପାଣି କମ୍ ଆସୁଛି ନା, ଟିକେ ସ୍ଲୋରେ ଧୋଇ ଦଉଛୁ। ହଉ, ବାସନ ଧୋଇଦେ। ମ୍ୟାଡ଼ାମ୍ ଆଜି ବାସନ ଧୋଇଦେଲେ। ଖାଇଲଣି ନା ନାଇଁ? ଖାଇଛୁ? କ'ଣ ସାଧା? ଆମର ତ ମାଛ ଉଡ଼ିବ, ତମର ସାଧା। ଏପଟେ କ'ଣ କରୁଛନ୍ତି ଦେଖିବା, ମାଛ ତରକାରୀ ହେଲାଣି କି ନାହିଁ। ଏପଟେ ଝିଅ ପାଇଁ ପନିର ଟିକ୍କା ବସେଇଛି। ଏପଟେ ମାଛ ତରକାରୀ ବସେଇଛି। ଆଜି କଲର୍ ପୁରା ମସ୍ତ ହେଇଛି। ଆଜି ରୂପା ତରକାରୀ କରିଛି, ମାଛ ତରକାରୀ ବଢ଼ିଆ ହେଇଛି। ଏଥିରେ ଏବେ ମାଛ ପକେଇଦେବା। ରୂପା, ଲାଞ୍ଜ ପକେଇଦେବି? ହଉ, ମାଛ ପଡ଼ିଗଲା। ତରକାରୀ କଲର୍ଟା ବଢ଼ିଆ ଦେଖାଯାଉଛି। କ'ଣ ପଖାଳ ଖିଆ ହେଉଛି ମ୍ୟାଡ଼ାମଙ୍କର? ଏତେବେଳକୁ ପଖାଳ ଖାଇବାକୁ ଇଚ୍ଛା ହେଲା ଦିନ 12ଟାକୁ? ଲଞ୍ଚ ନା ହେଇଗଲା? ହଁ, ଲଞ୍ଚ ହେଇଗଲା ତ ଆଉ ଖିଆ ଖିଇ ନାହିଁ, ରାତିରେ ଖାଇବ।
ଡିନର ହେଇଗଲା। ରାତିରେ କାଇଁ ଖାଇବି?
ଡିନର ହେଇଗଲା। ତୁ ତ ଖାଉନୁ, ଆଉ ଯାହା ଖାଉଛୁ ଖା। ଡିନର କହ, ଲଞ୍ଚ କହ, ଯାହା କହ। ମ୍ୟାଡ଼ାମ୍ ସେପଟେ ଭିଡ଼ିଓ କଲ୍ରେ ଭଉଣୀଙ୍କ ସହ ଗପୁଛନ୍ତି। ୟେସ୍, ହଉ ଖା। ପଖାଳ ନ ଖାଇଲେ ବଞ୍ଚି ପାରିବୁନି। ପଖାଳ ବିନା ତ ଜୀବନ ଶାସ୍ତି ନାସ୍ତି ନାହିଁ।
Immunity power.
Humidity power, ବାବାରେ, ଇଏ ହ୍ୟୁମିନିଟି ପାୱାର ଆଣୁଛି। ଆଉ ମ୍ୟାଡ଼ାମ୍ କ'ଣ ନଡ଼ିଆ ଛଡ଼ଉଛନ୍ତି? ହଁ, ନଡ଼ିଆ ଛଡ଼େଇ ଆସୁଛି?
ହଁ।
ଆସୁଛି। ବଢ଼ିଆ ନଡ଼ିଆ ଛଡ଼େଇ ଦେଲୁ ଆଉ ପୁରା ନଡ଼ିଆ ରେଡ଼ି। ଆଉ ତାହେଲେ କୁନିକି ନଡ଼ିଆ ଛଡ଼େଇ ଆଉଛି ନା, ଚିମୁଟାରେ ଛଡ଼େଇ ଦେଉଛି। ଆଉ ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି ଚିମୁଟାରେ ନା?
କଞ୍ଚା ଥିଲା ଆଉ ଜଲ୍ଦି ଛାଡ଼ିଥିଲା।
ହଁ।
କଞ୍ଚା ଥିଲେ ଜଲ୍ଦି ଛାଡ଼ିଥିଲା।
କହିଲେ ଶୁଖି ଯାଇଛି ବୋଲି ଟିକେ ଡେରି ହଉଛି, କଞ୍ଚା ଥିଲେ ଶୀଘ୍ର ଛାଡ଼ିଯିବ। ହଉ, ନଡ଼ିଆ ଛଡ଼େଇ ଦେଖ, ପିଠା କରିବା। ହଉ, ବିରି ଚାଉଳ ବତୁରେଇ ଦେ, ପିଠା କରିଦବା। ନଡ଼ିଆ ଦେଖା ତଳୁଆ। ଆରେ ବା, ପୁରା ନଡ଼ିଆ ରେଡି ହେଇଗଲା, ନଡ଼ିଆ ରେଡି। କୁନି ଏତିକି ପିଜୁଳି ତୋଳିକି ନେଇ ଆସିଲା। ଏବେ ବର୍ଷା ପକଉଛି, ଆଜି ବର୍ଷା ଆରମ୍ଭ ହେଇଗଲାଣି। ମେଘୁଆ ପାଗ ସକାଳୁ ହେଇଥିଲା, ବର୍ଷା ପକେଇଲାଣି। ଗଛରେ ତ ଭର ଭର ପିଜୁଳି ହେଇଛି, କିନ୍ତୁ ବର୍ଷା ଦିନେ ଏଇ ପିଜୁଳିଟା ଟିକେ ପାଞ୍ଚିଆ ଲାଗୁଛି। ଅଲଗା ଦିନ ମାନଙ୍କରେ ଟିକେ ମିଠା ଲାଗେ। ସାଙ୍ଗେ ସାଙ୍ଗେ ତୋଳିକି ଖାଇଲେ ମିଠା ଲାଗୁଛି, କିନ୍ତୁ ରହିଗଲେ ପୁରା ପାଞ୍ଚିଆ ଲାଗୁଛି। ପିଜୁଳି ଗଛରେ 12 ମାସି ପିଜୁଳି ଆଉ ସଜନା ଗଛ 12 ମାସ ଛୁଇଁ। ଏବେ ଆଣି ଦେଇଥିଲି, ପୁଣି ଆଉଥରେ ଗଛ ପତ୍ର ସବୁ କହଳି ଗଲାଣି। ବର୍ଷା ପାଗକୁ ଠାକୁର ଅଣସର ଘରେ ପଡ଼ିଛନ୍ତି, ଖରା ଗୁଳୁମୁଳି ହବା କଥା, କିନ୍ତୁ ବର୍ଷା ହଉଛି। ଏଇଟା ଯୋଡ଼ା ଆଷାଢ଼ ଜ୍ୟେଷ୍ଠ ପଡ଼ିଗଲା ବୋଲି ଏମିତି ହେଇଗଲା। ଆଉ ପିଜୁଳି ପୁରା ଭର୍ତ୍ତି ହେଇଛି, ଛୋଟ ଛୋଟ କଷି। ଏଇଠି ଗୋଟେ ବଢିଆ ପିଜୁଳିଟେ ହେଇଛି, ଦେଖନ୍ତୁ। ସେ ତୋଳିଛି, ତଥାପି ରହିଯାଇଛି। ଦେଖନ୍ତୁ, ମସ୍ତ ହେଇଛି ପିଜୁଳି। ଚାଲନ୍ତୁ ଖାଇବା। ଆଜି ବର୍ଷା ପକଉଛି, ଅଗଣା ସବୁ ଏଇନା ବାଲକୋନି ଓଦା ହେଇଯିବ। କଣ କରୁଛନ୍ତି ମ୍ୟାଡାମ? ଖାଇବାକୁ ବାଢ଼ିଲେଣି? ଭାତ ବଢି ସାରିଲୁଣି? ଭାତ ବାଢ଼ି ସାରିଲାଣି। ଝିଅ ପାଇଁ ଡାଲି ହେଇଛି, ଜି ସ୍ପେଶାଲ ଡାଲି। ଚାଲନ୍ତୁ ଖାଇବା। ଏବେ ଖାଇବା ପାଇଁ ବସିଗଲୁ। ରୂପା ପାଇଁ ବଢ଼ା ହେଇଗଲା, ଏପଟେ ମୋର ବଢ଼ା ହେଇଗଲା। ଆଜି ଖାଇବାରେ ଅଛି କଲରା ଭଜା, ପୋଟଳ ଭଜା, ଆମ୍ବ ଆଉ ମାଛ ତରକାରୀ। ମାଛ ତରକାରୀ ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଲାଗୁଛି। ରାଗ ଲୁଣି ଠିକ୍ ହେଇଛି, କଲର୍ ମଧ୍ୟ ବଢ଼ିଆ ହେଇଛି। ଆଉ ଭିଡ଼ିଓଟିକୁ ଦେଖୁଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତି ନାହିଁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲଭ୍ you all.